ପ୍ରବାସୀ ଭାରତୀୟ ଦିବସ ଅବସରରେ ଯେଉଁ ଓଡ଼ିଆମାନେ ଏଠି ଆସିଛନ୍ତି, ଅଷ୍ଟ୍ରେଲିଆରେ ରହୁଥିଲେ ଏବଂ ଅଷ୍ଟ୍ରେଲିଆରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ସମ୍ମିଳନୀରେ ଯୋଗ ଦେଇଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ ଉଦ୍ଦେଶ୍ୟ, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ତଥା ଦେଶ ଏବଂ ରାଜ୍ୟର ବିକାଶରେ ସେମାନଙ୍କର ଅବଦାନ କ'ଣ ରହିଛି, ସେ ବିଷୟରେ ବିସ୍ତୃତ ଭାବେ ସେମାନେ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି।
ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସରିଛି, ପ୍ରଦର୍ଶନୀ ଉଦ୍ଘାଟନ କରୁଛନ୍ତି। କିନ୍ତୁ ଆମେ ଅଛୁ ଏମିତି କିଛି ଓଡ଼ିଆମାନଙ୍କ ସହିତ ଯେଉଁମାନେ ଅଷ୍ଟ୍ରେଲିଆରେ ଏଷ୍ଟାବ୍ଲିଶ ଦେଇଛନ୍ତି, ଫ୍ୟାମିଲି ସହିତ ଆସିଛନ୍ତି। ସେମାନଙ୍କ ସହିତ କଥା ହେବା, ଆଲୋଚନା କରିବା। ରାଜୀବ ଜି, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲେ ଆପଣ, କେମିତି ଲାଗିଲା ସାର୍?
ବହୁତ ବଢ଼ିଆ ଲାଗିଲା। ଆଉ ସେ ଯେଉଁ କଥାଟା କହିଲେ, ଯେତିକି ଆଦର ସତ୍କାର ଆମମାନଙ୍କୁ ଦେଇଛନ୍ତି, ବହୁତ ହି ଭଲ ଲାଗିଲା ଶୁଣିକି। ଆଉ ଲାଗିଲା କି ଆମେ ବାହାରେ ରହୁଛୁ, but we are still part of India, we are still Indians even though we live outside. So ସେଇଟା ବହୁତ ହି ଭଲ ଲାଗିଲା।
ବହୁତ ଗୁଡ଼ିଏ ପଏଣ୍ଟକୁ ଟଚ୍ କରୁଥିଲେ, ଆମେ ବି ଶୁଣୁଥିଲୁ। ତାମିଲଙ୍କ କଥା କୁହନ୍ତୁ, ଗୁଜୁରାଟୀଙ୍କ କଥା କୁହନ୍ତୁ, ଓଡ଼ିଆଙ୍କ କଥା କୁହନ୍ତୁ, ପ୍ରବାସୀ ଭାରତୀୟମାନଙ୍କର ଭୂମିକା କେତେ ଦେଶର ବିକାଶରେ, ସେ କଥା ବି କହୁଥିଲେ ଆପଣମାନେ। ଲାଗୁଛି ଦେଶର ବିକଶିତ ଭାରତ ଯେଉଁ ସ୍ୱପ୍ନ ଦେଖୁଛୁ ଆମେ, କଣ୍ଟ୍ରିବ୍ୟୁସନ୍ ଆମ ସମସ୍ତଙ୍କ ରହିବ?
ଡେଫିନେଟଲି ରହିବ। ଆଉ ଆଜିକା ଡେଟ୍ରେ ଆମର ଯେଉଁ ପ୍ରବାସୀ ଭାରତୀୟମାନେ ଯେଉଁ ଅଲଗା ଅଲଗା ଦେଶ, ଅଷ୍ଟ୍ରେଲିଆ, ୟୁଏସ୍, ୟୁକେ ସବୁଠି ଯେଉଁ ଅଛନ୍ତି, ଯେଉଁ ଆଚିଭମେଣ୍ଟସ୍ କରୁଛନ୍ତି, ତାର ପ୍ରଭାବଟା କଣ୍ଟ୍ରିର ଇମେଜ୍ ଉପରେ, କଣ୍ଟ୍ରିର ଡେଭଲପମେଣ୍ଟ ଉପରେ ବି ପଡ଼ୁଛି। ସୋ ସେଇ ଜିନିଷଟା ଆଗରୁ ରେମିଟେନ୍ସ ଉପରେ ଥିଲା, ଏବେ ଏଜୁକେସନାଲ ଆଉ ଇଣ୍ଟେଲେକ୍ଚୁଆଲ କ୍ୟାପିଟାଲ ଯେଉଁ ଡେଭଲପ୍ ହେଉଛି ୱାର୍ଲଡରେ ଆଉ ତାର କଣ୍ଟ୍ରିବ୍ୟୁସନ୍ ଯେଉଁ ଇଣ୍ଡିଆରେ ହେଉଛି, ବଡ଼ ବଡ଼ ଲୋକ, ସୁନ୍ଦର ପିଚାଇ ଭଳିକା ଲୋକ, ତାଙ୍କୁ ଦେଖିକି ଲୋକ ଇନ୍ସପାୟାର ହେଉଛନ୍ତି କଣ୍ଟ୍ରିରେ ବି ନିଜ କଣ୍ଟ୍ରିରେ କିଛି କରିବାକୁ। ତ ସେଇଟା ଗୋଟେ କଣ୍ଟ୍ରିବ୍ୟୁସନ୍ ଯେଉଁ ପ୍ରବାସୀ ଭାରତୀୟଙ୍କ ରହୁଛି, ତାକୁ ଆକ୍ନଲେଜ୍ କରିବା ବହୁତ ଭଲ ଲାଗିଲା।
ସୋ ବହୁତ ଭଲ ଲାଗିଲା ଆକ୍ଚୁଆଲି ଏଇଠିକି ଆସିକି କି ଆମମାନଙ୍କୁ ଆମର କ'ଣ ଓସିଆଇର ଯେମିତି ଆଡ଼ଭାଣ୍ଟେଜେସ୍ ଆସିବ କି ଇନଭେଷ୍ଟମେଣ୍ଟସ୍ କି ଏଣ୍ଟରପ୍ରିନରସିପ୍ କି ଏଜୁକେସନ୍, କେମିତି କୋଲାବ କରିକି କେମିତି ଆମେ ଇଣ୍ଡିଆର ଆଉ ଅନ୍ୟ କଣ୍ଟ୍ରି ସହିତ କୋଲାବରେସନ୍ ବଢ଼େଇ ପାରିବା, ବହୁତ ବହୁତ ଇମ୍ପାକ୍ଟ ରହିପାରିବ।
କେତେ ଥର ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆପଣ ଆସିଲେଣି? ଆଉ ମୋଦିଜୀ ଆହ୍ୱାନ କରୁଥିଲେ, ନେକ୍ସଟ ଟାଇମ୍ ଯେତେବେଳେ ଆସିବେ 100 ଲୋକଙ୍କୁ ଧରିକି ଆସନ୍ତୁ ଆପଣ।
ନିଶ୍ଚୟ। ମୁଁ ହେଉଛି ଡକ୍ଟର ପ୍ରଭାତୀ ପାଣିଗ୍ରାହୀ, ଅଷ୍ଟ୍ରେଲିଆର। ଆମେ ସମସ୍ତେ ଅଷ୍ଟ୍ରେଲିଆରୁ ଆସିଛୁ। ଆମେ ସମସ୍ତେ ଓରିଓଜ ବୋଲି ଯେଉଁଟା ଓଡ଼ିଆ ଆସୋସିଏସନ୍, ତା ସହିତ ଆମେ ଜଡ଼ିତ। ତ ମୁଁ ତ କହିବି ଗୋଟେ ପ୍ରାଉଡ଼ ଓଡ଼ିଆ ହିସାବରେ ଆଜି ବହୁତ ଭଲ ଲାଗୁଛି କି ହୋଲ୍ ବାହାରୁ ସମସ୍ତେ ଆସିଛନ୍ତି ଓଡ଼ିଶାକୁ। ଓ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। I am glad କି ଏଇ ଜିନିଷଟା ଏଠି ଆରେଞ୍ଜ ହେଇଛି। I think it's a bilateral things, like ଆମେ ଆମ ଓଡ଼ିଶାକୁ ମିସ୍ କରୁଛୁ ସବୁବେଳେ। So through culture and art, tourism, and we can contribute skilled, we have many skilled people. ତ ଯଦି ଓଡ଼ିଶା ଟୁରିଜମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆମେ କିଛି ଗୋଟେ ଟାଇ ଅପ୍ କରିପାରିବୁ, that will be the wonderful message to, I mean, tie up bridge between Australian Odia ଆଉ ଏଇଠି ଓଡ଼ିଶା ପାଇଁ।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଗୌରବ ରାଉତ ଅଛନ୍ତି, ପ୍ରବାସୀ ଓଡ଼ିଆ, ଅଷ୍ଟ୍ରେଲିଆରେ ରହୁଛନ୍ତି। ସେଠି ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବି, ପ୍ରଫେସନ୍ କ'ଣ କରୁଛନ୍ତି ଆଉ ଏ ଉତ୍ସବ କେତେ ଲାଭଦାୟକ ହେବ ଓଡ଼ିଶା ପାଇଁ ବିଶେଷ?
ମୁଁ ସଫ୍ଟୱେର୍ ଆର୍କିଟେକ୍ଟ, ସେଠି ଗୋଟେ ବ୍ୟାଙ୍କରେ କାମ କରେ। ଆଉ ପ୍ରବାସୀ ଭାରତୀୟ ଓଡ଼ିଶାରେ ହେଇଛି ବୋଲି ଫାର୍ଷ୍ଟ ଟାଇମ୍ ମୋତେ ବହୁତ ମାନେ ଗର୍ବ ଲାଗୁଛି। ତ ପ୍ରଧାନମନ୍ତ୍ରୀ ଜି କହିବା ଆଗରୁ ଅଲରେଡ଼ି ମୁଁ ମୋର ଦୁଇଟା ଫ୍ୟାମିଲି ସାଙ୍ଗ ଯେଉଁମାନେ ନନ୍ ଓଡ଼ିଆ ବାହାରୁ ଆଣିକି ଇନଭାଇଟ୍ କରୁଛି, ଦେଖନ୍ତୁ, ଆସନ୍ତୁ, ଓଡ଼ିଆ ହସ୍ପିଟାଲିଟିର ଅନୁଭୂତି ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଷ୍ଟ୍ରେଲିଆରେ ଆମ ରାଜ୍ୟ ପାଇଁ, ଦେଶ ପାଇଁ ଗର୍ବ ଆଣୁଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଖୁସି ଏବଂ ସମସ୍ତେ ଖୁବ୍ ଆଶାବାଦୀ। ଆର ଆଉଟକମ୍ ଯଦି ଆମେ ଦେଖିବା, ଓଡ଼ିଶାକୁ ବି ଲାଭ ମିଳିବ, ସାରା ଦେଶକୁ ବି ଅଲ୍ଟିମେଟଲି ଲାଭ ମିଳିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।
ଇଏ ତ ଅଷ୍ଟ୍ରେଲିଆରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ କଥା ଏବଂ ଯେଉଁ ମାଣ୍ଡବିରୁ ମାସ୍କଟ ଦୀର୍ଘ 250 ବର୍ଷର ଯାତ୍ରାକୁ ନେଇ ଆୟୋଜିତ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଓମାନକୁ କେବଳ ଗୁଜୁରାଟର ଲୋକେ ଯାଉନାହାନ୍ତି, ସାରା ଦେଶର ବିଭିନ୍ନ ରାଜ୍ୟର ଲୋକେ ଓମାନରେ ପ୍ରତିଷ୍ଠିତ 20 ଜଣିଆ ପ୍ରବାସୀ ଭାରତୀୟ ଗ୍ରୁପ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସେମାନଙ୍କ ସହିତ ସମ୍ମିଳନୀରୁ ସୁଯୋଗ ଏବଂ ସମ୍ଭାବନା ବାବଦରେ ମଧ୍ୟ କଥା ହୋଇଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି।
ପ୍ରବାସୀ ଭାରତୀୟ ସମ୍ମିଳନୀରେ ସମସ୍ତେ ଯୋଗଦେଇ ଖୁବ୍ ଉତ୍ସାହିତ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଆମ ସହିତ ଅଛନ୍ତି ଯେଉଁମାନେ ଓମାନରେ ରହୁଛନ୍ତି, ଭାରତୀୟ ମୂଳ ନିବାସୀ, ତାଙ୍କର ବଂଶଧରମାନେ, କିନ୍ତୁ ଓମାନରେ ସେମାନେ ଏଷ୍ଟାବ୍ଲିଶଡ ପ୍ରଫେସନାଲ୍ସ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, प्रवासी भारतीय सम्मेलन पहली बार उड़ीसा में हो रहा है, कैसा देख रहे हैं ये इवेंट का सक्सेस को लेकर?
Excellent, excellent, good arrangement, very well managed, and it was a great opportunity for us to meet in this program.
How do you see the Prime Minister?
नमस्कार, मेरा नाम राकेश झा है। मैं वहाँ पे इंडियन सोशल क्लब सलाला का प्रेसिडेंट हूँ। Also we are doing business there and जो फॉरेन इन्वेस्टमेंट कमेटी है वहाँ पे ओमान चैम्बर ऑफ कॉमर्स का, उसका मैं मेंबर हूँ। मैं ओवरऑल जो सोशल आर्ट और बिजनेस, ये तीनों तरह से बोलूं तो मोदी जी के स्पीच में उन्होंने पूरा कवर कर दिया। उनका जो है एक पेड़ माँ के नाम, दूसरा जब आप आते हैं तो 5 लोगों को लेके आइए, लोकल टू ग्लोबल, एंड तीसरा जहाँ पे हैं आप वहाँ के लोगों को प्रमोट कीजिए ताकि हमारा relation either business wise, culture wise आपस में एक दूसरे में बहुत ही क्लोज रिलेशनशिप बढ़ जाए। इस बार मैं लास्ट टाइम इंदौर में अटेंड किया था तो बहुत रश था, बट इस बार सब कुछ बहुत ही सिस्टमेटिक है, काफ़ी बड़े ग्राउंड में किया हुआ है। We are very happy.
यहाँ पे एक एग्जीबिशन लगा हुआ है, मांडवी से मास्कट।
हाँ जी, हाँ जी।
ये हम उम्मीद ये करेंगे आप ये भी देखेंगे।
हाँ जी, हाँ जी, हम अभी जाएंगे, थोड़ा फ्री हो जाए हॉल तो हम इस एग्जीबिशन में मूव करेंगे। और बहुत ही अच्छे नेक तरीके से ये अरेंजमेंट किया है यहाँ के चीफ मिनिस्टर जी ने। और कल हम डिप्टी चीफ मिनिस्टर जी से मिले थे तो उन्होंने कहा था कि भाई आप इधर ये धार्मिक स्थल है, कुछ और प्लेसेस भी है लोकली, आप इसको घूमिए। तो अभी हम और एक्सप्लोर करेंगे। बहुत अच्छी जगह है, देवस्थल है, हम बहुत खुश है यहाँ पे एज ए प्रवासी।
2047 डेवलप्ड इंडिया की बातें कर रहे हैं प्रधानमंत्री जी, और यहाँ उड़ीसा के लोग हैं हम, यहाँ पे भी 2036 को 100 इयर्स बन रहा है ये स्टेट को, तो वो भी विकसित उड़ीसा की बात कर रहे हैं। तो आपको लगता है ये प्रवासी डायस्पोरा का जो मीटिंग, गेट टुगेदर, ये कुछ फल लाएगा, कुछ सक्सेस लाएगा देश को विकसित करने के लिए, उड़ीसा को विकसित करने के लिए?
Yes, definitely I feel, because here there are first thing is the tourism is one of the biggest thing, and we could see after visiting Orissa, even we also feel that there is a very big opportunity for Orissa to develop in the tourism also. Plus, in addition to that, it's having a wide, that is a big land mass, and a lot of industries can be developed over here. It is unexplored and totally not yet explored area, this Orissa. So definitely we feel that there is a very good opportunity in the coming years.
What do you say about hospitality of Odisha, sir?
Wonderful, wonderful. Orissa people, the moment we landed here, we saw that it's a very peaceful place, very peaceful place, and they're very loving people, very nice.
Thank you. ଆମେ କଥା ହେଉଥିଲେ ଓମାନରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କ ସହିତ। ସମସ୍ତେ ଖୁସି ଅଛନ୍ତି, ସମସ୍ତେ ହସ୍ପିଟାଲିଟିକୁ ନେଇକି ଆନନ୍ଦିତ ଅଛନ୍ତି, ଉପଭୋଗ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସେମାନଙ୍କ ମନକୁ ଛୁଇଁଛି ଏବଂ ଦେଶର ବିକାଶରେ ଡାଏସ୍ପୋରାଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ରହିବ, ସେ କଥା ବି ସେମାନେ ସ୍ୱୀକାର କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।